ସ୍ୱାମୀର ପରକୀୟା ପ୍ରୀତି ଦୈନନ୍ଦିନ ଜୀବନ ଭିତରେ ଶାରୀରିକ ଓ ମାନସିକ ଯନ୍ତ୍ରଣା ସହ୍ୟ କରିବା ପରେ ମଧ୍ୟ ସ୍ୱାମୀର ମନ ବୁଝିଲାନି। ଶେଷରେ ଅନ୍ୟ ଏକ ଝିଅ ସହ ବିବାହ ହୋଇଯିବାରୁ ବାଧ୍ୟ ହୋଇ ସ୍ତ୍ରୀ ସିମୁଳିଆ ଥାନାରେ ସ୍ୱାମୀଙ୍କ ବିରୁଦ୍ଧରେ ଲିଖିତ ଅଭିଯୋଗ କରିଥିବାର ଜଣାଯାଇଛି। ଅନ୍ୟପକ୍ଷରେ ପୋଲିସ ଏଭଳି ଏକ ସମ୍ବେଦନଶୀଳ ଘଟଣାକୁ ନୀରବ ଦ୍ରଷ୍ଟା ସାଜିବା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ପ୍ରକାଶ ଥାଉକି, ସିମୁଳିଆ ଥାନା ଅନ୍ତର୍ଗତ ବରୀ ପଞ୍ଚାୟତର ଦହିଖାର୍ଜି ଗ୍ରାମର ରାମଚନ୍ଦ୍ର ବିଶ୍ୱାଳଙ୍କ ଝିଅ ସନ୍ଧ୍ୟା ବିଶ୍ୱାଳ ସିମୁଳିଆ ଥାନାରେ ଲିଖିତ ଅଭିଯୋଗ ଅନୁଯାୟୀ ପାଇତରୁଣା ପଞ୍ଚାୟତ ପୁରସ୍ତମପୁର ଗ୍ରାମର କୈଳାସ ଚନ୍ଦ୍ର ବିଶ୍ୱାଳଙ୍କୁ ବିବାହ କରିଥିଲେ। ମାତ୍ର ବିବାହର କିଛି ଦିନ ଭଲରେ କଟିଥିଲେ ବି ସ୍ୱାମୀ କୈଳାସଙ୍କର ଅନେକ ମହିଳାଙ୍କ ସହ ପରକୀୟା ପ୍ରୀତି ଦିନକୁ ଦିନ ଅସହ୍ୟ ହୋଇପଡ଼ିଥିଲା। ସନ୍ଧ୍ୟା ଓ କୈଳାସଙ୍କର ଦୁଇଟି ପୁତ୍ର ସନ୍ତାନ ଅଛନ୍ତି। ସେମାନଙ୍କର ପାଠପଢ଼ା ଓ ଅନ୍ୟାନ୍ୟ ଖର୍ଚ୍ଚ ମାଗିଲେ ମୋତେ ଓ ମୋ ପିଲାଙ୍କୁ ମାରିଦେବାକୁ ଧମକ ଦେଉଛନ୍ତି। ଏସବୁ ସହ୍ୟ କରି ସନ୍ଧ୍ୟା ସେ ଘରେ ପଡ଼ି ରହିଥିଲା। ମାତ୍ର ସ୍ୱାମୀ କୈଳାସ ପାଖ ଗ୍ରାମ ରୁଡୁଙ୍ଗାରୁ ଜନୈକା ଯୁବତୀଙ୍କୁ ବିବାହ ହୋଇଥିବାର ଖବର ପାଇ ଥାନାର ଦ୍ୱାରସ୍ଥ ହୋଇଥିବାର ଜଣାଯାଇଛି। ଅପରପକ୍ଷରେ ଏପରି ଏକ ସମ୍ବେଦନଶୀଳ ଘଟଣାକୁ କିଛି ରାଜନୈତିକ ବ୍ୟକ୍ତି ଦଲାଲ ସାଜି ସିମୁଳିଆ ଥାନାରେ ସକ୍ରିୟ ହୋଇ ସ୍ୱାମୀ କୈଳାସକୁ ଛାଡ଼ିଦେଲେ କେତେ ଅର୍ଥ ଆବଶ୍ୟକ ମୂଲଚାଲ ଚାଲିଛି ଓ ଘଟଣାକୁ ଚପାଇବାକୁ ଉଦ୍ୟମ କରୁଥିବାରୁ ସନ୍ଧ୍ୟା ପ୍ରକାଶ କରିଛନ୍ତି। ସିମୁଳିଆ ଥାନା ପକ୍ଷରୁ କୈଳାସକୁ ଖୋଜଖବର କରାଯାଉଥିଲେ ବି ସେ କେଉଁଆଡ଼େ ଫେରାର ହୋଇଯାଇଥିବାର ସିମୁଳିଆ ପୋଲିସ ପକ୍ଷରୁ ପ୍ରକାଶ କରାଯାଇଛି।
କ'ଣ କହିଲେ?
ସନ୍ଧ୍ୟା ବିଶ୍ୱାଳ।
ହଁ, ଆଜି ଥାନାକୁ କାହିଁ ଆସିଥିଲ?
ସ୍ୱାମୀ ମୋତେ ହଇରାଣ କରିବାରୁ, ନିର୍ଯାତନା ଦେବାରୁ ମୁଁ ଥାନାକୁ ଆସିଥିଲି ଅଭିଯୋଗ ଜଣାଇବା ପାଇଁ ସ୍ୱାମୀଙ୍କ ନାଁରେ।
ହଁ, କ'ଣ ନିର୍ଯାତନା ଦେଉଛନ୍ତି?
ସବୁବେଳେ ମାନସିକ ଶାରୀରିକ ଯନ୍ତ୍ରଣା ଦିଅନ୍ତି। ଖାଇବା ପିଇବାକୁ ଖୁରାଇ ପୋଷାଇକି ମୋ ପିଲାମାନଙ୍କୁ ମୋତେ ଦେଉନାହାନ୍ତି, ମରାପିଟା କରୁଛନ୍ତି। ଏଇ 13 ତାରିଖ ପାଖରୁ ଆସିବା ପାଖରୁ ଅଧିକା ମରାପିଟା କରୁଛନ୍ତି। ଆଉ ସେ ଘରେ ରହୁଛନ୍ତି, ଆମେ ବଙ୍ଗଳାରେ ରହୁଛୁ। ତାପରେ ବି ସେ ଘରୁ ବାହାର ଯିବା ପାଇଁ ଧମକ ଦେଉଛନ୍ତି। ଆଉ ମାରିବା ପରେ ମୁଁ ଥାନାକୁ ମୋର ନ୍ୟାୟ ପାଇଁ ମୁଁ ଆବେଦନ କରିବାକୁ ଆସିଛି।
ଚାହୁଁଛ କ'ଣ?
ମୋର ନ୍ୟାୟ ଚାହୁଁଛି, ମୋ ପିଲାମାନଙ୍କୁ ନ୍ୟାୟ ପାଇଁ। ପରେ ମୁଁ ବଙ୍ଗଳାରେ ରହୁଛି, ସେ ଘରେ ରହୁଛନ୍ତି, ଚାବି ପକେଇଛନ୍ତି।